ନା ତେଲ, ନା ଘିଅ, ନା ବଟର, ନା ବେକିଂ ପାଉଡ଼ର, ନା ସୋଡ଼ା, ଏସବୁ କିଛି ନ ଦେଇକି ବି ଆମେ ଗୋଟେ ସ୍ପଞ୍ଜି କେକ୍ ବନେଇ ପାରିବା ଅତି ସହଜରେ। ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ମୋ କିଚେନକୁ। ଆମେ ଆଜି ଏହି କେକ୍ଟି ବନେଇବା। ଏହାକୁ ବନେଇବା ପାଇଁ ବହୁତ କମ୍ ସାମଗ୍ରୀର ବ୍ୟବହାର ହେଇଥାଏ। ଚାଲନ୍ତୁ ଏହି କେକ୍ଟି ମୁଁ କିପରି ବନେଇଛି ଦେଖିନେବା। ଆଉ ଯଦି ଆପଣଙ୍କୁ ମୋର ଏ ରେସିପି ଭଲ ଲାଗେ, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଏହି ରେସିପିଟି ଷ୍ଟାର୍ଟ କରିବା। ଏହି ରେସିପିକୁ ବନେଇବା ପାଇଁ ପ୍ରଥମେ ଗୋଟେ ବଡ଼ ମିକ୍ସିଂ ବାଉଲ୍ ନେଇଯିବେ। ସେଥିରେ ଗରମ କ୍ଷୀର ଦେଇଦେବେ ଆଉ ସେଥିରେ ଗୋଟେ କପ୍ ଚିନି ଦେଇଦେବେ। ମୁଁ ଏଠି ଚିନିକୁ ପାଉଡ଼ର କରି ନେଇନାହିଁ, ସେଥିପାଇଁ ଆପଣ ଗରମ କ୍ଷୀରରେ ଏଇଭଳି ଚିନି ଦେଇ ଦେଇକି ଗୋଳେଇ ଗୋଳେଇ ମେଲ୍ଟ କରିନେବେ। ଦେଖିବେ ଚିନିଟି ବହୁତ ଜଲ୍ଦି ମେଲ୍ଟ ହେଇଯିବ। ଏଠି ଏବେ ଦେଖନ୍ତୁ ଚିନିଟି ମେଲ୍ଟ ହେଇଯାଇଛି। ଏବେ ଆମେ ଏଥିରେ ସୁଜି ଦେଇଦେବା। ମୁଁ ଏଠି ବହୁତ ଫାଇନ୍ ସୁଜିର ବ୍ୟବହାର କରିଛି। ଯଦି ଆପଣଙ୍କର ସୁଜିର ଦାନା ବଡ଼ ବଡ଼ ଥାଏ, ତାହେଲେ ଆପଣ ଗ୍ରାଇଣ୍ଡିଙ୍ଗ କରି ନେଇପାରିବେ। ଏଠି ମୁଁ ଗୋଟେ କପ୍ ଚିନିରେ 2 କପ୍ ସୁଜିର ମେଜରମେଣ୍ଟ ନେଇଛି। ଆପଣ କେକ୍ ବନେଇବା ବେଳେ ଯଦି ମେଜରମେଣ୍ଟ ପରଫେକ୍ଟ ରଖିବେ, ତାହେଲେ କେକ୍ଟି ବହୁତ ବଢ଼ିଆ ବନିବ। ଏବେ ସୁଜି ଦେଇଦେଲେ ଆଉ ଏହାକୁ ଭଲ ଭାବେ ଗୋଳେଇ ନେବା। ଏଠି ଦେଖନ୍ତୁ, ମୁଁ ସୁଜିକୁ କ୍ଷୀରରେ ଭଲ ଭାବେ ମିକ୍ସ କରିନେଲି। ଏବେ ଏହାକୁ ଘୋଡ଼େଇକି 10 ମିନିଟ୍ ପାଇଁ ରେଷ୍ଟରେ ଛାଡ଼ିଦେବା, ଯାହାଦ୍ୱାରା ସୁଜିଟି ବହୁତ ବଢ଼ିଆ ଫୁଲିଯିବ। ଏବେ ଚାଲନ୍ତୁ କେକ୍ ବନେଇବା ପାଇଁ ଗୋଟେ କଢ଼େଇକୁ ପ୍ରିହିଟ୍ କରିନେବା। ସେଥିପାଇଁ ଗୋଟେ କଢ଼େଇରେ ଗୋଟେ ଏଇଭଳି ଷ୍ଟାଣ୍ଡ ରଖିଦେବେ। ତାପରେ ଏହାକୁ ଘୋଡ଼େଇକି 5 ମିନିଟ୍ ପାଇଁ ପ୍ରିହିଟ୍ କରିନେବେ। ଏବେ କେକ୍କୁ ବନେଇବା ପାଇଁ ଏଇଭଳି ଗୋଟେ କେକ୍ ଟିନ୍ ନେଇଯିବେ, ନାଇଁ ତ ଘରେ ଯେକୌଣସି ଷ୍ଟିଲ୍ ବାସନର ବ୍ୟବହାର ବି କରିପାରିବେ। ତାପରେ ଏଥିରେ ତେଲ ଦେଇଦିଅନ୍ତୁ। ଏହି ତେଲକୁ ଚାରିପଟରୁ ଏଇଭଳି ଭାବେ ଘଷି ନେବେ। ତାପରେ ଏଥିରେ ଟିକେ ମଇଦା ଛିଞ୍ଚି ନିଅନ୍ତୁ ଆଉ ମଇଦାକୁ ଏଇଭଳି ଭାବେ ଚାରିପଟରୁ କରିନେବେ, ନାଇଁ ତ ଆପଣ ଏଠି ବଟର ପେପର ବ୍ୟବହାର ବି କରିପାରିବେ। ଏବେ ଏଠି ଆମେ କେକ୍ର ବ୍ୟାଟର ଦେବା ପାଇଁ କେକ୍ ଟିନ୍ ରେଡ଼ି କରିନେଲେ। ଏଠି ଏବେ 10 ମିନିଟ୍ ହେଇଯାଇଛି। ଚାଲନ୍ତୁ ସୁଜିକୁ ଚେକ୍ କରିନେବା। ଦେଖନ୍ତୁ, ସୁଜି ବହୁତ ବଢ଼ିଆ ଫୁଲି ଯାଇଛି, ଆଗ ଅପେକ୍ଷା ଗାଢ଼ା ହେଇଯାଇଛି। ଏବେ ଏହାକୁ ଏଇଭଳି ଭାବେ ଗୋଳେଇ ନେବା। ଆଉ ଯଦି ଆପଣଙ୍କର ଏଇ ଷ୍ଟେପ୍ରେ ବ୍ୟାଟରଟି ଗାଢ଼ା ଥାଏ, ତାହେଲେ ଆପଣ ଏଥିରେ କ୍ଷୀର ଆଡ଼୍ କରିପାରିବେ। ମୋର ଏଠି ବ୍ୟାଟରଟା ଟିକେ ଗାଢ଼ା ଅଛି, ସେଥିପାଇଁ ଆଉ ଅଳ୍ପ କ୍ଷୀର ଦେଇଦେଲି। ଆଉ ଏହାକୁ ଏଇଭଳି ଭାବେ ଗୋଳେଇ ନେବି। ଆଜି ଆମେ ଏହି ସୁଜିର କେକ୍କୁ ବନେଇବା ପାଇଁ ଦହିର ବି ବ୍ୟବହାର କରିବା ନାହିଁ। ସେଥିପାଇଁ ଏହି କେକ୍ରେ ଫ୍ଲେଭର ଆଣିବା ପାଇଁ ଭ୍ୟାନିଲା ଏସେନ୍ସ ଦେଇଦେବା। ତାପରେ ଏହାକୁ ଗୋଳେଇ ନେବା। ଆପଣଙ୍କ ପାଖରେ ଯଦି ଭ୍ୟାନିଲା ଏସେନ୍ସ ନଥାଏ, ତାହେଲେ ଆପଣ ଏହି ଷ୍ଟେପ୍ରେ କିଛି ଗୁଜୁରାତିକୁ ଗୁଣ୍ଡ କରିକି ଦେଇଦେବେ। ଏବେ ଆମେ ଏହି ବ୍ୟାଟରରେ ଗୋଟେ ପ୍ୟାକେଟ୍ ଇନୋ ଦେଇଦେବା। ଏଠି ଆମେ ବେକିଂ ପାଉଡ଼ର, ବେକିଂ ସୋଡ଼ାର ବ୍ୟବହାର କରିନାହିଁ, ସେଥିପାଇଁ ଆମେ ଏଥିରେ ଗୋଟେ ପ୍ୟାକେଟ୍ ଇନୋ ଦେଇଦେବା। ଇନୋ ଦେଇସାରିଲା ପରେ ଆପଣ ଏହାକୁ ଗୋଟେ ଡିରେକ୍ସନରେ ଏଇଭଳି ଭାବେ ଗୋଳେଇ ନେବେ। ଦେଖନ୍ତୁ, ଏବେ ଆମର ବ୍ୟାଟରଟି ବହୁତ ବଢ଼ିଆ ଫୁଲି ଯାଇଛି। ଆପଣ ଇନୋ ଦେଇସାରିଲା ପରେ ଏହି ବ୍ୟାଟରକୁ ଅଧିକା ସମୟ ରଖିବେ ନାହିଁ, ଫଟାଫଟ ଆପଣ ଏହାକୁ କେକ୍ ଟିନ୍ରେ ଢାଳି ନେବେ। ତାପରେ ଏହାକୁ ବେକ୍ କରିନେବେ। ଯଦି ଆପଣ ରଖିଦେବେ, ତାହେଲେ ଆପଣଙ୍କ ବ୍ୟାଟରଟି ଆଉ ଫ୍ଲଫି ଫ୍ଲଫି ହେବ ନାହିଁ। ଏଠି ଆମେ କେକ୍ ଟିନ୍ରେ ବ୍ୟାଟରକୁ ଢାଳି ନେଲେ। ତାପରେ ଆମେ ଏହା ଉପରେ ଟିକେ ଟୁଟି ଫ୍ରୁଟି ଦେଇଦେବା। ଆପଣ ଚାହିଁଲେ ଏଥିରେ କିଛି ଡ୍ରାଏ ଫ୍ରୁଟ୍କୁ କାଟିକି ଦେଇପାରିବେ। ଏଠି ଦେଖନ୍ତୁ, ଟୁଟି ଫ୍ରୁଟି ଦେଲା ପରେ କେକ୍ଟି ବହୁତ ବଢ଼ିଆ ଦେଖାଯାଉଛି। ଚାଲନ୍ତୁ ଏବେ ଏହାକୁ ବେକ୍ କରିନେବା। ସେଥିପାଇଁ ମୁଁ ଯେଉଁ କଢ଼େଇଟି ପ୍ରିହିଟ୍ କରିନେଇଥିଲି, ତା ଉପରେ ଏହି କେକ୍ ଟିନ୍କୁ ରଖିନେବେ ଆଉ ଏହାକୁ ଘୋଡ଼େଇକି 30 ମିନିଟ୍ରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବେ। ଟୋଟାଲି ଏହାକୁ ଆଉ ମଝିରେ କେବେ ବି ଖୋଲିକି ଚେକ୍ କରିବେନି। 30 ମିନିଟ୍ ପରେ ଦେଖିବେ, ଯଦି କେକ୍ଟି ଆପଣଙ୍କର ବେକ୍ ହେଇନଥିବ, ତାହେଲେ ଆପଣ ଆଉ 5ରୁ 10 ମିନିଟ୍ ପାଇଁ ବେକ୍ କରିନେବେ। ଏଠି ଦେଖନ୍ତୁ, 40ରୁ 45 ମିନିଟ୍ ମୋତେ ଲାଗିଛି ଏହି କେକ୍ଟିକୁ ବନେଇବା ପାଇଁ। ଏଇଭଳି ଟୁଥପିକ୍ ସାହାଯ୍ୟରେ ଆପଣ କେକ୍ଟିକୁ ଚେକ୍ କରିପାରିବେ। ଏବେ ଏହାକୁ ଥଣ୍ଡା ହେଲା ପରେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଯେତେବେଳେ କେକ୍ଟି ଥଣ୍ଡା ହେଇଯିବ, ଆପଣ ତାର ଚାରିପଟୁ ଏଇଭଳି ଭାବେ ଛୁରୀକୁ ବୁଲେଇ ନେବେ। ତାପରେ ଗୋଟେ ପ୍ଲେଟ୍ରେ ଏଇଭଳି ଭାବେ ଓଲଟେଇ ନେବେ। ଦେଖିବେ ଆପଣଙ୍କ ବହୁତ ସହଜରେ କେକ୍ଟି ବାହାରକୁ ବାହାରିଯିବ। ଏଠି ବି ଦେଖନ୍ତୁ, ଆମର କେକ୍ଟି ବହୁତ ବଢ଼ିଆ ବନିଯାଇଛି। ଏବେ ଏହାକୁ ଗୋଟେ ଛୁରୀର ସାହାଯ୍ୟରେ ଏଇଭଳି ଭାବେ କାଟି ନେବା। ଏବେ ଏଠି ଦେଖନ୍ତୁ, ବିନା ତେଲ, ବିନା ଘିଅ, ବିନା ବଟର, ବିନା ବେକିଂ ପାଉଡ଼ର, ବିନା ସୋଡ଼ାରେ ବି ବହୁତ ବଢ଼ିଆ ସ୍ପଞ୍ଜି କେକ୍ ବନିକି ରେଡ଼ି ହେଇଯାଇଛି। ଆପଣ ଏହି ରେସିପିଟି ନିଶ୍ଚିନ୍ତ ବନାନ୍ତୁ। ଆପଣ ବନେଇଲେ ହିଁ ଜାଣିପାରିବେ ଏହି କେକ୍ଟି ବହୁତ ଟେଷ୍ଟି ଲାଗିଥାଏ। ଆଉ ଏହି କେକ୍କୁ ବନେଇବା ପାଇଁ ବହୁତ କମ୍ ସାମଗ୍ରୀର ବି ବ୍ୟବହାର ହେଇଥାଏ। ଆପଣଙ୍କୁ ଏହି ରେସିପିଟି କିପରି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ରହିଲି, ଧନ୍ୟବାଦ।